ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଆଉ ଏବେ ତ ସକାଳେ 10:30 ପାଖାପାଖି ହେଲାଣି। ଆମେ ଶୋଇକି ଉଠିକି ଗାଧୋଇ ପାଧୋଇ ସାରିଲାଣି। ସେ ତାର ସକାଳୁ ଉଠିକି ଗାଧୋଇ ପାଧୋଇ ରୋଷେଇବାସ ସାରିକି ଠାକୁର ପୂଜା ସବୁ ସାରିଲାଣି। ଖାଇନାହିଁ, ମୋ ପାଇଁ ଅପେକ୍ଷା କରିକି। ମୁଁ ଏବେ ଜଷ୍ଟ ଉଠିଲି, ଟିକେ ଗାଧୋଇ ପାଧେଇକି ଆସି ରେଡ଼ି ହେଇଛି, ମୁଣ୍ଡ କୁଣ୍ଡେଇନି। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଡ୍ୟୁଟି ଅଛି ଦି ଜଣଙ୍କର, ମୋର ଗୋଟେ ଡେଲିଭରି ହେବାର ଅଛି, ଖାଇସାରିକି ଡେଲିଭରି ଦେବା ପାଇଁ। ଦେଖିବା ଆଜି କ'ଣ ହେଉଛି। ଏବେ ଆମେ ଯିବୁ ଖାଇବା ପାଇଁ। ଚାଲନ୍ତୁ, ଖାଇବାରେ କ'ଣ ହେଇଛି, କ'ଣ ବନେଇଛି ଜାଣିନି, ଦେଖିବା କ'ଣ ବନେଇଛି। ଦେହଟା ବି ଟିକେ ଠିକ୍ ଲାଗୁନି, ମାନେ ତଣ୍ଟିଟା ଠିକ୍ ସେ ମାନେ ନାହିଁ, କଥା ବି ଠିକ୍ ସେ କହିପାରୁନି, ଶୁଭୁଥିବ ନଥିବ ମୁଁ କିଛି ବି ଜାଣିନି। ଠିକ୍ ଅଛି, ଚାଲନ୍ତୁ ଖାଇବା କ'ଣ ହେଇଛି ଦେଖିବା। ଭାତ ସୋୟାବିନ। ଠିକ୍ ଅଛି, ଚାଲନ୍ତୁ ଖାଇବା। କ'ଣ କରୁଛୁ ଖାଇବା?
ଗରମ ଭାତ, ସୋୟାବିନ ତରକାରୀ ଆଉ ଝୁଡ଼ଙ୍ଗ ଆଳୁ ଭଜା।
ଓ, ଆହୁରି ଏତିକି ଖାଲି ଫଳମୂଳ ଆହୁରି ଅଛି। ହଉ, ଠିକ ଅଛି, ଚାଲନ୍ତୁ ଖାଇବା, ଚାଲନ୍ତୁ। ଖାଇସାରିଲା ପରେ ଯାହା କଣ ଦେଖା କଥା ହବା। ଠିକ ଅଛି, ଯିବା। ରୁମ୍ ବାହାରକୁ ଆସିବ ମାନେ ଖାଲି ଆମର ହେଲା ଆଇସ୍କ୍ରିମ୍। ଆଇସ୍କ୍ରିମ୍ କେବେ ସରିବନି, ଆଜି ବି ଆଇସ୍କ୍ରିମ୍ ବନା ଅଛି। ସୁବହ ସୁବହ ଗରମ ଭାତ ନିହାତି ଏଟାରେ ତରକାରୀ ଥିବ, ଭଜା, ସୋୟାବିନ ଆଳୁ ତରକାରୀ। ଆଉ ଇଏ ଆମର ମହାରାଣୀ। ଖରା ମାନେ ଅଲଗା ପ୍ରକାର ଖରା ବାହିରେ, ମାନେ ଅଲଗା ପ୍ରକାର ଖରା ହେଇଛି, କାଟୁଛି ମାନେ। ଖାଇବା ପାଇଁ ଆମର ରେଡି, ଆମେ ବି ଆସି ବସିଗଲୁ। ଭାତ ବଢା ବି ରେଡି ସରିଛି। ଖାଇବା ଭୋକ ପ୍ରବଳ, ଖାଇବା ଏବେ ଖାଇସାରିଲେ କାମ। ଦେଖନ୍ତୁ ଖାଇବା କଣ ହେଇଛି। ଭାତ, ସୋୟାବିନ ଆଳୁ ତରକାରୀ, ତା ସହିତ ରାତିରେ କାଲି ପୁରୀ ହେଇଥିଲା ସେକୁ ଅଛି, ଆଉ ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଆମର ଘରଣୀ, ଆମେ ହେଲୁ ବାହାରାଣୀ। ଆଉ ଇଏ ହେଲା ଆମ ଘରଣୀ, ଆମେ ହେଲୁ ଚାକରାଣୀ। ଇଏ ଆମର ଘରଣୀ ଆଉ ଆମେ ହେଲୁ ଚାକରାଣୀ। ଠିକ ଅଛି, ଚାଲନ୍ତୁ ଖାଇବା। ଆଉ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର। ମୋ ଆଡ଼ିକି ଦେଇଦିଅ ପୁରୀ। ହେଲେ ଲାଷ୍ଟ ପୁରୀ ବୋଲି ଟିକେ ଏକ ହେଇକି ଅଛି। ମୁଁ ପୁରୀରୁ ଟେଷ୍ଟ କରିବି, ପୁରୀରୁ ଟେଷ୍ଟ କରିବି ବାଲେଶ୍ୱର ପର୍ଯ୍ୟନ୍ତ।
ମାନସ ହେଉଛି ସକାଳୁ ସକାଳୁ କାହିଁ ଏମିତି ରୋଷେଇ କଲୁ, କଣ ଭୋକ ଲାଗିଲାଣି କି?
ହଁ, ଆଉ କାଲି ଯଦି ଦିନ ମାନ ଭାତ ଖଣ୍ଡେ ଖାଇନ, ଭୋକ ଲାଗିବନି ନା?
ଦିନ ଭୋକ ବି ଲାଗିବ ନାହିଁ କିନ୍ତୁ।
ଟେଷ୍ଟି, ମନ ଶାନ୍ତି ପୁରା।
କାଲି ମୁଁ ରୁଟି ଖାଇ କେମିତି ରହିନି ସେ କଥା ଭାବୁଛି।
ଠିକ ଅଛି, ଖାଇସାରିଲେ କଥା ହବା। ଆଉ ଖାଉଛୁ ଏବେ, ଖାଇବା ଟିକେ, ଖାଇବାରେ ଡିଷ୍ଟର୍ବ କରିବା କଥା ନୁହେଁ। ଭିଡ଼ିଓ ବନାଇ ଟିକେ ବୋଲି ଦେଖେଇ ଦଉଛୁ। ଖାଇସାରିଲେ କଥା ହବା। ଖାଇଲା ବେଳେ ବି ମୁଁ ମୋବାଇଲ ଟୋଟାଲ ଚଲାଏନି, ଟିକେ କଥା ବି କୁହେନି। ଖାଇସାରିଲା ପରେ ଯାହା କରିବା କଥା। କିନ୍ତୁ ଏ ମହାରାଣୀ ଆମର ସବୁବେଳେ ମୋବାଇଲ ଚଲେଇ ଚଲେଇ ଖାଆନ୍ତି। ହଁ, ସେ ଗୋଟେ କଣ ଗୋଟେ ସିରିଏଲ ପାଇଯାଇଛି, ସାଥ ନିଭାୟା ସାଥିଆ, ସବୁବେଳେ। ଠିକ ଅଛି।
ଟାଇମ ପାସ୍ ପାଇଁ ଦେଖିବା କଥା।
ଆମ ଖାଇବା ଚାଲ।
ଖିଆପିଆ ସାରି ବର୍ତ୍ତମାନ ପାଇଁ ମୁଁ ବାହାରି ଆସୁଛି। କଣ କହିଲେ, ଆଇସ୍କ୍ରିମ୍ ଡେଲିଭରି ଦେବାକୁ। ଯେମିତି ସକାଳେ ମୁଁ କହିଥିଲି ଆଇସ୍କ୍ରିମ୍ ଡେଲିଭରି ଦେବାର ଅଛି, ବାହାରି ଅଛି। ଡେଲିଭରିଟା ରାୟପଟାରେ ଦେବାର। ବର୍ତ୍ତମାନ ପାଇଁ ବାହାରିକି ଆସିଲି, ରେଡ଼ି ରୁଡ଼ା ହେଇକି ନେଇ ପଳେଇ ଆସିଲି। କିଛି ଦେଖେନି, ଆଇସ୍କ୍ରିମ୍ ପ୍ୟାକିଂ କଲି, ତାକୁ ପୁଣି ଗାଡ଼ିରେ ଲୋଡ଼ିଂ କଲି, ନେଇକି ଆସିଲି। ବହୁତ ସାରା ଖରା, ଖରା ମାନେ ଅଲଗା ପ୍ରକାର ଖରା। ଖାଲି ଦେଖନ୍ତୁ ଖରା ମାନେ କୋଉ ପ୍ରକାର ଖରା। ବର୍ତ୍ତମାନ ତ ମୁଁ ରୁମ୍ରେ ବାହାରିଲା ବେଳେ ଆଉ କିଛି ଦେଖିନି। ମାନେ ଏଠି ଅଧା ବାଟରେ, ଅଧା ବାଟ ହେଇନି, ଅଧା ବାଟକୁ ଟିକେ କମ୍ ବାଟ ଅଛି, ସେଇ ଜାଗାରେ ଆସି ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ପାଇଁ। ମାନେ ମୁଁ ଏଟା ପୁରମ ପାକମରେ ଅଛି, ପୁରମ ପାକମରେ ଏଠୁ ଷ୍ଟାର୍ଟ କରୁଛି। ଆଉ ଲୋଡ୍ ବି ଅଛି, ମୁଁ ଦେଖଉଛି ଆପଣଙ୍କୁ କେମିତି ଲୋଡ୍ ଅଛି। ଦେଖନ୍ତୁ, ଆଗରେ ଅଛି, ପଛରେ ବି ଅଛି, ଦି ଜାଗା ଲୋଡ୍ ଅଛି। ଟୋଟାଲ ଅଛି ଆଇସ୍କ୍ରିମ୍ ମୋର 18ଟା ଅଛି, ଆଇସ୍କ୍ରିମ୍ ଅଛି। ଆଉ ପଛରେ ଅଛି 12ଟା, ଆଗରେ ଅଛି। ଗାଡ଼ିଟା କେମିତି ଦେଖାଯାଉଛି ଖାଲି ଟିକେ କମେଣ୍ଟ କରିକି କୁହନ୍ତୁ। ଗାଡ଼ିଟା କେମିତି ଦେଖାଯାଉଛି? ଗାଡ଼ିଟା ଯଦି ମୁଁ ନେଇକି ଗଲା ବେଳକୁ ସମସ୍ତେ ଯିଏ ଦେଖୁଛନ୍ତି କହୁଛନ୍ତି ଗୋଟେ ଫେରାରି ଗାଡ଼ି ନେଇକି ଆସିଲା ଭଳିଆ ଲାଗୁଛି। ମାନେ ଏମିତି ସବୁ କହୁଛନ୍ତି ଫେରାରି ଗାଡ଼ି ନା BMW, ସେଇ ଟାଇପ୍ର ଗାଡ଼ି। ଠିକ ଅଛି, ଚାଲନ୍ତୁ, ମୁଁ ଦେଖେ। ଆଜି ଗୋଟେ ନୂଆ ଜାଗାକୁ ଯିବାର ଅଛି, କାହିଁକିନା ସେଠି ବି ନୂଆ ଫାର୍ଷ୍ଟ ଟାଇମ୍ ପାଇଁ ସେ ନୂଆ ବି ଜଏନ୍ ହେଇଛି ବର୍ତ୍ତମାନ ପାଇଁ, ସେଠି ସେ ଆଇସ୍କ୍ରିମ୍ ନେବ। ତ ଚାଲନ୍ତୁ, ମୁଁ ବି ଯିବି, ଆପଣମାନଙ୍କୁ ଟିକେ ବୁଲେଇ ଆଣିବି। ଚାଲନ୍ତୁ ଯିବା ରାୟପଟଣା। ଖାଲି ଖରା ଦେଖନ୍ତୁ, କୋଉ ମାତ୍ରାରେ ଖରା ହେଇଛି। ଗୋଟେ ଗାଡିର ତାର ମଝିରେ ମଝିରେ ପି ବାଜି ଯାଉଛି, ପି ତେରି ତ କଣ ତ ମରା ସରିଛି। ହଁ, ରେଡି, ବସ୍ ଆସିଗଲା 72। ଯିବା, ଏବେ ଯିବା ରାୟପଟା। ରାସ୍ତାରେ ଖାଲି ଦେଖନ୍ତୁ, କାହିଁକିନା ମୁଁ ନିଜେ ଡ୍ରାଇଭ୍ କରୁଛି, ନିଜେ ହିଁ ମୁଁ ଭିଡ଼ିଓ ବନଉଛି। ଯାହା ଯଦି ଦେଖାଯିବ ସେମିତି ଦେଖନ୍ତୁ। କିନ୍ତୁ ଖରା ମାନେ ଅତିରିକ୍ତ ମାତ୍ରାରେ ଖରା, ମାନେ ଏମିତି ଲାଗୁଛି କି ଯେମିତି ମାନେ ଏପ୍ରିଲ ମେ ସେଇ ପ୍ରକାର ହିଁ ଖରା ବର୍ତ୍ତମାନ। ଦେଖି ଚାଲନ୍ତୁ, ଗୋଟେ ଭଲ ଜିନିଷ ଦେଖେଇବି ସବୁ। କେତେ ସାରା ମାନେ ସବୁ ଜିନିଷ। ହଁ, ଏଠି ମାନେ ମାଟିର ବହୁତ ସାରା ଭଲ ଭଲ ଜିନିଷ ହିଁ ବନାଯାଏ, ବୁଝୁଛନ୍ତି ତ? ଯାହା ହଉଛି କହିପାରୁନି, କାହିଁକିନା ମୁଁ ନିଜେ ଯାଉଛି, ଡ୍ରାଇଭ୍ କରୁଛି। ଦେଖନ୍ତୁ କେତେ ସାରା ମାନେ କେତେ ସାରା ଜିନିଷ ମାନେ ବନା ହେଇଛି। ଖରା ପ୍ରବଳ କି ଦେଖା ହିଁ ହଉନି ବୋଧେ। ଠିକ ଅଛି, ଚାଲନ୍ତୁ। ଏବେ ତ ଆଉ କିଛି କଥା ହେଇପାରିବିନି, ପୁଣି ମଝିରେ ଯଦି କୋଉଠି ଛିଡ଼ା ହେଲି କଥା ହେବି, ନହେଲେ ଡାଇରେକ୍ଟ ପହଞ୍ଚିଲେ କଥା ହେବା। ଓକେ। କାହିଁକିନା ନିଜେ ଚଲେଇକି ଡ୍ରାଇଭ୍ କଲା ମାନେ ଇଏ କଲା ବେଳକୁ ମୋବାଇଲ ଗୋଟେ ହାତ ଧରି ଗୋଟେ ହାତ ମୋବାଇଲ ମାନେ ଗାଡ଼ି ଚଲେଇଲା ବେଳକୁ, ତାପରେ ଏଠି ତ ଯୋଉ ପ୍ରକାର ଗାଡ଼ି ଚଲାଉଛନ୍ତି, କିଏ ଏପଟେ ପଳେଇ ଯାଉଛି, କିଏ ସେପଟେ ପଳେଇ ଯାଉଛି, ଠିକ ଠିକଣା ନାହିଁ। ଚାଲନ୍ତୁ, ମୁଁ ଆଗକୁ ଯାଇକି ଦେଖଉଛି ଆଉ। ଓକେ। ଓହୋ, କି ଖରାରେ ଆସି ପହଞ୍ଚୁଛୁ ଲୋକେସନ ଉପରେ। ଚାଲନ୍ତୁ ଦେଖିବା, ଲୋକେସନ ଡେଲିଭରି ଦେଇଦେଇ ତାପରେ ଆମେ ଯିବା। ଖରା ମାନେ ଅଲଗା ପ୍ରକାରର, ବାପରେ, ପ୍ରବଳ ଲାଗିଲା। ଭାତ ଖାଇଦେଇକି ପ୍ରବଳ ଲାଗିଲା, ପ୍ରବଳ ମାତ୍ରାରେ ଖରା, ଏତେ ଖରା ଯେ ମାନେ ନ କହିଲେ। ଠିକ ଅଛି, ଚାଲନ୍ତୁ ଯିବା, କାହିଁକିନା ନୂଆ ଜାଗା, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଏଇଟା ରହୁଛି ସେଇ ଜାଗା ବ୍ରାଉନି ହେଭେନ୍। ଚାଲନ୍ତୁ, ମୁଁ ଦେଖଉଛି ଆଉ। ଫାଷ୍ଟ ଆଗେ ଯାଇ ଟିକେ କଥା ହେଇ ଆସ, ତାପରେ ଦେଖିବା। ଏଇ ଜାଗାକୁ ଆସି ଡେଲିଭରି ଦେବା ପାଇଁ ବ୍ରାଉନି ହେଭେନ୍।
ଏଣ୍ଟ୍ରାନ୍ସ ରହୁଛି। ଟୋଟାଲ ଏମିତି ଆଉ। ସାମ୍ନାରେ ଅଛି କଣ ତିରୁମଲାଇ ବୁକ୍ ଡିଷ୍ଟ୍ରିବ୍ୟୁଟର। ତା ଏପଟେ ଏମିତି ରହିଛି ଆଉ। ଠିକ ଅଛି, ଚାଲନ୍ତୁ ଭିତରକୁ ଦେଖାଉଛି ଆଉ। ଦୋକାନଟା ଏମିତି ଅଛି, ଟିକେ ଦେଖିଦିଅନ୍ତୁ ତା ଭିତରଟା। ଆଉ କଣ କହିଲେ, ଭିତରେ ଦେବା ପାଇଁ ଯାଇକି ଲାଷ୍ଟ ଦେବା ପାଇଁ। ଠିକ ଅଛି, ଚାଲନ୍ତୁ ଆଉ ଲାଷ୍ଟ। ଓକେ, ଡେଲିଭରି ସରିଗଲା ଆଇସ୍କ୍ରିମ୍। ବର୍ତ୍ତମାନ ଗାଡ଼ିରେ ବି ରେଡ଼ି ହେଇଯାଇଛି ବାନ୍ଧିକି ବକ୍ସଟା। ଏଇ ଜାଗା ଡେଲିଭରି ଥିଲା, ଏଇ ତାଙ୍କ ଷ୍ଟୋର ଅଛି। ଦେଖ, ଯିବା ଏବେ ଆଉ। ହାଏ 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 ହାଏ, ଦେଖନ୍ତୁ ମୁଁ ଆସିକି ପହଞ୍ଚିଗଲି। ଏତେ ଖରାରେ ଯେ ମୁଁ ପରା ଗୋଟେ ଡାମରାକ ଭଳିଆ ଦେଖାଯାଉଛି ଲାଗୁଛି ମୋତେ। ମତେ ଡାମରାକ ଭଳିଆ ଦେଖାଯାଉଛି ନା? ଗୋଟେ ଷ୍ଟାଇଲଟା କେମିତି ଦେଖାଯାଉଛି, ଭଲ ଲାଗୁଛି? ଏ ଗାଡ଼ିକୁ ମାନେ କଣ BMW ଗାଡ଼ିକୁ ପଛଆଡ଼େ ଗୋଟେ କହନ୍ତି ନା। ଠିକ ଅଛି, ଚାଲନ୍ତୁ ଯିବା, ଟିକେ ଫ୍ରେଶ୍ ହବା, ଖାଇବା ପିଇବା, ତାପରେ ଟିକେ ରେଷ୍ଟ ନେବା। ମହାରାଣୀ ଆମର ସେଠି ଆସିକି ଛିଡ଼ା ହେଇଛନ୍ତି। ବାহ, ପାଣି ଧରିକି ଆସି ଛିଡ଼ା ହେବା କଥା, ଏମିତି କ'ଣ ଆସି କ'ଣ ଛିଡ଼ା ହେଇଛି କହନି? ଖାଇବା ଟାଇମ୍ ହେଲାଣି ବୋଲି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିଦେଉଛି, କେଉଁଠି ହେଲାଣି। ସେତେବେଳୁ 2 ଘଣ୍ଟା ହେଲାଣି, ଫୋନ୍ କରିନାହିଁ ଟୋଟାଲ୍ ଟିକେ ବୋଲି। ଏବେ ଯେମିତି ଖାଇବା ଟାଇମ୍ ହେଲା, ସେଇଠୁ ଆସିକି ମାନେ ଫୋନ୍ କରିଦେଉଛି, କେଉଁଠି ହେଲେଣି। ହଉ ହଉ, ଠିକ୍ ଅଛି, ଚାଲନ୍ତୁ। ମୋତେ ଗରମ ମାନେ ପୁରା ପ୍ରବଳ ମାତ୍ରାରେ ଲାଗୁଛି। ଓ ଷ୍ଟାଇଲ୍ କେବେ କମେଇବୁନି। ବାପରେ ବାପ, ଯେମିତି ମାନେ ଗୋଟେ ଗୁମ୍ଫା ଭିତରେ ଥିନି। ହଉ ଠିକ୍ ଅଛି, ଚାଲନ୍ତୁ ଯିବା, ଖାଇବା ଷ୍ଟାର୍ଟ କରିବା, ଖାଇବା ଷ୍ଟାର୍ଟ କରିବା। ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ହେଇକି ଖାଇବା, ତାପରେ ଅନ୍ୟାନ୍ୟ କାମ ଦେଖିବା। ଆଉ ଯିବା। ମୁଁ ପଳେଇ ଆସିଥାନ୍ତି, ମୁଁ ଗାଡ଼ିଟା ଟିକେ ହ୍ୟାଣ୍ଡେଲଟା ଟାଇଟ୍ କରତେ ଗଲି ନା, ତାପରେ ହେଉଛି ପାଉ ନେଇକି ଆଇନି, ସେଇଥିପାଇଁ ଟିକେ ଲେଟ୍ ଲାଟ୍ ହେଇଗଲା। ନହେଲେ ମୁଁ ଏତେବେଳେ ଆସି କେତେବେଳେ ପହଞ୍ଚି ସାରନ୍ତିନି। ପଳେଇଲା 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 ପଳେଇଲା। ଓକେ, ବର୍ତ୍ତମାନ ପାଇଁ ଆମର ଖାଇବା ଅର୍ଡ଼ର ରେଡ଼ି। ଆମେ ଆସିକି ପୁରା ଧୁଆ ଧୁଇ ହେଇକି ବସି, ମୁଁ ତ ଧୁଆ ତ ଯାହା ହେଇଛି, ଗରମ ତ ଏତେ ମାତ୍ରାରେ, ଧୁଆ ଧୁଇ କ'ଣ, ସିଏ ବି ଆମର ବସି ଖାଇଲାଣି, ତାର ଭୋକ ପ୍ରବଳ ଲାଗିଲାଣି। ଆମେ ଡାଇରେକ୍ଟ ଖାଉ। ସେଇ ସୋୟାବିନ୍ ତରକାରୀ, ସେଇ କାଲି ରାତିରେ ମଟର ତରକାରୀ ଥିଲା, ସେଇ କାକୁଡ଼ି ପିଆଜ ବିଲାତି ଟମାଟର ମୁଢ଼ି ମିକ୍ସଚର ଭାତ। ଏ 12 ଭଜା 12 ଭଜା 12 ଭଜା 13 ଭଜା 13 ଭଜା। ଠିକ୍ ଅଛି, ଆମେ ଖାଉଛୁ ଏବେ। ଶଳା ମୋର ଆସିଲାଣି ଖାଇବାକୁ ବୋଲି। ଶଳା ଗୋଟେ କ'ଣ ମଗେଇଛୁ ରେ, ଦେଖିଆ କୋଉ କମ୍ପାନୀ?
ଆଣୁ।
ଭଲ ହେଇଛି। କେମିତି ଶୁଭୁଛି ନା? ଆଉ ନହେଲେ ଟିକେ ପଇସା ଦେଇକି ଭଲଟା ନେଇ ଆଇଲୁ।
ଲଗେଇକି ଦେଖ ଶୁଭୁଛି ନା।
ଠିକ ଅଛି, ଚାଲ, ଜୟ ଜଗନ୍ନାଥ।
ଏଇଟା କଣ ଚାର୍ଜର?
ଏଡେ ବଡ ଚାର୍ଜରଟା। ମୁଁ ଗୋଟେ ଭାବନା ଭୂତ ଭଳିଆ ଦେଖା ହଉଥିବି, ଇଏ ଗୋଟେ ଡାହାଣୀ ଭଳିଆ ଦେଖା ହଉଛି।
ଖବର ସେଇଥିପାଇଁ ବୋଉ କଣ କରୁଛି? ଏବେ ଆମେ ଆସିଛୁ ପ୍ଲେନ୍ ଦୋସା ଖାଇବା ପାଇଁ, ସନ୍ଧ୍ୟାବେଳେ ଟିଫିନ କରିବା ପାଇଁ ଆସିଛୁ।
ମାନେ ଅଫିସରୁ ସାରିକି ବାସ୍ ଚାଲି ଏକାଥରେ ଡାଇରେକ୍ଟ ଟିଫିନ କରିବା ପାଇଁ, ମାନେ ଦୋସା ଖାଇବା।
ଭୋକ ଲାଗିଲାଣି।
ଯେହେତୁ ଆଜି ଗୁରୁବାର ବୋଲି ସେ ଚାଲିଲା ମାନେ ଟିଫିନ ଖାଇବା ପାଇଁ।
ବହୁତ ବଡ ଦୋସାଟେ।
ହୁଁ, ପୁରା ପତଳା ଦୋସା ବନେଇଛନ୍ତି, ଭଲ ହେଇଛି।
ବଡଟେ ବି।
ଭଲ ହେଇଛି। ରାତିରେ ମାନେ ସାମ୍ବର ଅଲଗା ଟେଷ୍ଟ।
ଦିନ ସାମ୍ବର ଗରମ କରି ଦେଇଦବ।
ସେଇଆ ପରା, ଦିନ ସାମ୍ବର ଗୋଟେ ଅଲଗା ଟେଷ୍ଟ, ରାତିରେ କିନ୍ତୁ ଅଲଗା ଟେଷ୍ଟ। ଠିକ ଅଛି, ଖାଇସାରୁ ଆଉ।
ନା କଣ କହୁଛୁ? କହୁନୁ।
କେମିତି ଲାଗୁଛି?
ବହୁତ ଟେଷ୍ଟି ଅଛି। ସେଥିପାଇଁ ଏଠି ସବୁବେଳେ ଆସୁ ଆମେ ଖାଇବା ପାଇଁ, କାହିଁକିନା ଟେଷ୍ଟି ଜିନିଷ ଟିକେ ନା ଭଲ ତିଆରି।
ସାମ୍ବର ଟା ଭଲ ଅଛି।
ଦୀପା ବି ଆଜି ଭଲ ବନାଏ, କାରଣ ପୁରା ପତଳା ବନେଇ ପୁରା କଣ୍ଟ୍ରୋଲ କରିବ।
ନଡିଆ ଚଟନି, ଏଇଟା କି ଚଟନି?
ନଡ଼ିଆ ଚଟନି, ଟମାଟୋ ଚଟନି ନା ଲାଗୁନି ଆଉ। ନା।
ସାମ୍ବର ସବୁ ଖାଇଦେଇକି ସାମ୍ବର ମାଗା ହଉଛି।
ଆଉ ମୁଁ ଖାଇଦେଇଥିଲି।
ସେ ତାଟିଆରେ ନେଇକି ଆସିବ।
ଖାଇସାରିକି ଆସିକି ଶୋଇପଡ଼ିଲି।
ଲାଷ୍ଟ ଗୋଟେ ତାଟିଆରେ ଦେଇଦେ।
ଦୋସା ପରେ ଆସିଗଲା ଆମର କଫି। ଏଇଟାକୁ ଏମିତି ଧରିବୁ ନା ନେଇକି ଢାଳିବୁ। ମୁଁ ପେପର ଏମିତି ଢାଳି। ସେଠି।
ଗ୍ଲାସ ଦିଆଯାଉ।
ଯୋଉଟା ନାଇଁ ଚଳିବ। ଚେସ୍ କର, ଚେସ୍। ଆମେ ଏବେ ଖାଇକି ପଳେଇ ଆସୁ, ଯାଉଛୁ ଏବେ ରୁମକୁ, ତାକୁ ଛାଡ଼ି ଦେଇକି ତାପରେ ମୁଁ ଦୋକାନ ଯିବି। ଦୋକାନ କ'ଣ ଅର୍ଡ଼ର ଅଛି, କ'ଣ କରିଲେଣି, କ'ଣ ଜିନିଷ ଆସିବ, ବାପା ଫୋନ୍ କରିଥିଲା। ଠିକ୍ ଅଛି, ଚାଲନ୍ତୁ। ତାପରେ ଆଜି ତ ପାଇଁ ଏତିକି, ଆଜି ପାଇଁ ଏତିକି ନୁହଁ, ଆହୁରି ସନ୍ଧ୍ୟା ଆଉ ରାତିରେ କ'ଣ ହେଉଛି ନା ଦେଖେଇବି। ଏବେ ଯିବା, ତାକୁ ରୁମରେ ଛାଡ଼ି ଦେଇକି ଆମେ ଯିବା। ଓକେ, ଚାଲନ୍ତୁ। ସେ 6ଟା ହବ ନା ଆମର ଗେଟ୍ ଲକ୍। ଏ ଜଣଙ୍କର ଗୋଟେ ଘର, ୟା ପଛପଟ ଆମ ଘର ଆଉ ସେଇଟା। ଫୋନ୍ ଠିକ ଅଛି, ଆସୁଛି।
ଚାବି ନବନି?
ଆସୁଛି।
ଚାବି ନେଇଯାଅ, ମତେ ପରିଶାନ କରିବନି।
ଭଲ।
ଉପରେ ପୁଣି ଚାବି ମାଗୁଥିବ।
ହଉ, ଆସୁଛି। ହଁ।
ଟାଟା।
ଆସୁଛି। ହୁଁ, ଚାଲ। ଠିକ ଅଛି, ଚାଲନ୍ତୁ, ମୁଁ ଦୋକାନ ଯାଏ, ସେ ତ ପଳେଇଲା। ଯାଉଛି ଦୋକାନ, ଦୋକାନ ଆସିଲେ ପୁଣି ଦେଖାହବ ଆଉ। ରହୁଛି।